ବିଦ୍ରୋହକୁ ଡରୁଛନ୍ତି ନବୀନ। ନବୀନଙ୍କୁ ମିଳିଲା ବିଦ୍ରୋହର ଆଭାସ। ରକ୍ତ ଚାଉଳ ଚୋବାଉଛନ୍ତି ବିଜେଡି ନେତା। ବିଜେଡିରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଦଳର ବୈଠକ ପାଇଁ ସୁରକ୍ଷା ଲୋଡୁଛି ବିଜେଡି। ନବୀନଙ୍କୁ ଘାରିଲାଣି ବିଦ୍ରୋହ ଆଶଙ୍କା। ବିଜେଡିର ବିଭିନ୍ନ ବୈଠକରେ ବିପୁଳ ସୁରକ୍ଷା ବ୍ୟବସ୍ଥା କରୁଛି ପୋଲିସ। ନବୀନ କାହାକୁ ଡରୁଛନ୍ତି? କାହିଁକି ଏ ବିପୁଳ ସୁରକ୍ଷା ବ୍ୟବସ୍ଥା? କିଏ ଅସନ୍ତୋଷ ସୃଷ୍ଟି କରୁଛି? 20 ତାରିଖରେ ହୋଇଥିବା ବିଧାୟକ ଦଳ ବୈଠକ ପାଇଁ ସୁରକ୍ଷା ସହାୟତା ପାଇଁ ପୋଲିସକୁ ଅନୁରୋଧ କରିଥିଲା ବିଜୁ ଜନତା ଦଳ। 19 ତାରିଖ ଅପରାହ୍ନରେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ହିଞ୍ଜିଳି ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକ ଦଳର ନେତା ଭାବେ ମନୋନୀତ କରାଯାଇଥିଲା। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଉପନେତା, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମୁଖ୍ୟ ସଚେତକ ଏବଂ ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଉପମୁଖ୍ୟ ସଚେତକ ଭାବେ ବଛାଯାଇଥିଲା। ପୂର୍ବ ବିଧାନସଭାରେ ବିଜେଡି ଥିଲା ଶାସକ। ଏହାର ସଦସ୍ୟ ସଂଖ୍ୟା ଥିଲା 113। କିନ୍ତୁ ଏଥିପାଇଁ ବିଧାନସଭାରେ ଏହି ସଂଖ୍ୟା ଖସିଛି 51କୁ। ଶାସକ ଦଳରୁ ମୁଖ୍ୟ ବିରୋଧୀ ଦଳ ବନିଛି ବିଜେଡି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗଣ୍ଡଗୋଳ ଆଶଙ୍କା କରି ବିଜେଡି ପୋଲିସ ସହାୟତା ଲୋଡ଼ିଥିଲା। ଡିସିପିଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍ଖ ଭବନରେ ସମ୍ଭାବ୍ୟ ଗଣ୍ଡଗୋଳକୁ ପ୍ରତିହତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଦଳର ସଭାପତି କି ଗଣ୍ଡଗୋଳ ଆଶଙ୍କା କରୁଥିଲେ? ଫଳାଫଳ ବାହାରିବାର 2 ସପ୍ତାହ ବିତି ଯାଇସାରିଛି। ବିଜେଡି ନେତୃତ୍ୱ ବିପର୍ଯ୍ୟୟର କାରଣ ଖୋଜୁନାହିଁ। ସାରା ଓଡ଼ିଶା ଜାଣିଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି କ୍ଷମତା ହରାଇଲା। ନବୀନଙ୍କ ରେକର୍ଡ କରିବାର ସ୍ୱପ୍ନ ଅଧୁରା ରହିଗଲା। ଦଳର ନେତାମାନେ ସମସ୍ତେ ତାହା ଅନୁଭବ କରୁଛନ୍ତି। ପ୍ରବଳ ଆକ୍ରୋଶ ଅଛି ପାଣ୍ଡିଆନଙ୍କ ବିରୁଦ୍ଧରେ। ନବୀନଙ୍କୁ ଭଲ ପାଉଥିବା କର୍ମୀ ଓ କର୍ମକର୍ତ୍ତାମାନେ ପାଣ୍ଡିଆନଙ୍କ ଉପରେ କ୍ଷୁବ୍ଧ। କିନ୍ତୁ ନବୀନ ବାବୁ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ବିପର୍ଯ୍ୟୟ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ବିଧାୟକ ଦଳ ବୈଠକକୁ ଯେଭଳି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସିବେ, ସେଥିପାଇଁ ପ୍ରଥମେ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଦଳର ବରିଷ୍ଠ ନେତାମାନେ, ବିଶେଷ କରି ବଦ୍ରିନାରାୟଣ ପାତ୍ର, ଏହାକୁ ବିରୋଧ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଦଳରେ ବବି ଦାସ ହେଉଛନ୍ତି ପାଣ୍ଡିଆନଙ୍କର ସବୁଠୁ ବଡ଼ ସମର୍ଥକ। ତେଣୁ ଦଳର ନେତାମାନଙ୍କର କ୍ରୋଧ ମଧ୍ୟ ତାଙ୍କ ଉପରେ ବେଶୀ। ବିଧାୟକ ଦଳ ବୈଠକରେ ଅଣବିଧାୟକ ରହିବା ଯୋଗୁଁ ପରିସ୍ଥିତି ବିଗିଡ଼ି ଯାଇପାରେ ବୋଲି ଅନ୍ଦାଜ କରିଥିଲେ ନବୀନ। ତେଣୁ ଅନ୍ୟ ବରିଷ୍ଠ ପରାଜିତ ନେତା ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ନାୟକ ଏବଂ ଅନ୍ୟମାନଙ୍କୁ ଶଙ୍ଖ ଭବନ ଆସିବାକୁ କୁହାଯାଇଥିଲା। ବବି ଓ ଅନ୍ୟମାନେ ନବୀନ ପଟ୍ଟନାୟକଙ୍କୁ ପାଛୋଟି ନେଇଥିଲେ, କିନ୍ତୁ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲେ। ଯୁବ ଓ ଛାତ୍ର ନେତାମାନେ ଭୀଷଣ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। Bureau report, prime Odisha.